ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା SBI clerk ନିଯୁକ୍ତି 2023। 5000 ପ୍ଲସ୍ ପଦବୀ ପାଇଁ ଆସୁଛି ଭ୍ୟାକେନ୍ସି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଦରମା 29,000 ପର୍ ମନ୍ଥ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି କେଉଁଠୁ ଆସିବାକୁ ଯାଉଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ଆସିବାକୁ ଯାଉଛି। Who can apply? All India candidates are apply ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ମଧ୍ୟ। Gender both male and female. Post name clerk post ପାଇଁ ରହିଛି। ଟୋଟାଲ୍ ପୋଷ୍ଟ 5000 ପ୍ଲସ୍ ଭ୍ୟାକେନ୍ସି ଆସିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜଣେ ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା application start date September last week କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅକ୍ଟୋବର 2023ରେ ରହିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପ୍ଲିକେସନ୍ ଆପ୍ଲାଏ ହେଲେ ତାର ନୋଟିଫିକେସନ୍ ମୁଁ ଦେଇଦେବି ଟେଲିଗ୍ରାମରେ। Application mode online application form. Job location across India ଭିତରେ ଆପଣମାନଙ୍କର ଜବ୍ ଲୋକେସନ୍ଟି ରହିବ। ତ friends, age limit as on 1/8/2023 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 20 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା application fee details for general candidate, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିବ ₹750 application fee. For SC, ST, PWD candidate no fee. ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have completed a bachelor degree from a recognized university. Arts, science କିମ୍ବା କମର୍ସରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଅଧିକ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପ୍ଲାଏ ଷ୍ଟାର୍ଟ ହେଲେ ତାର PDFଟି ଆସିଲେ ମୁଁ ଟେଲିଗ୍ରାମ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡସ୍, ସାଲାରୀ କ'ଣ ରହିବ ନା 29,000 ପର୍ ମନ୍ଥ ସାଲାରୀ ଏଠି ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା selection process details. Selection process ପ୍ରଥମେ ରହିବ ଆପଣଙ୍କର preliminary examination, mains, written examination, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ। ଚାରୋଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେଉଁ ପ୍ରି ଏକ୍ଜାମ୍ ଡିଟେଲ୍ସ ଆପଣଙ୍କର ରହିବ, ସେଟାରେ କ'ଣ କ'ଣ ରହିବ ତାର ସିଲାବସ୍। ତ ଫାର୍ଷ୍ଟ ରହିବ ଇଂଲିଶ କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍, 30 ମାର୍କ ଇଂଲିଶରେ ଆସିବ। ନ୍ୟୁମେରିକାଲ ଆବିଲିଟିରେ 35ଟା କ୍ୱେଶ୍ଚନ୍, 35 ମାର୍କ ଆସିବ। ରିଜନିଂରେ 35ଟା କ୍ୱେଶ୍ଚନ୍, 35 ମାର୍କ ଆସିବ। ବିଶେଷ ଦ୍ରଷ୍ଟବ୍ୟ ଏଠି କରି ରଖୁଛି, candidates can read full notification before apply. ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ରହିଥାନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ହେଲେ ମୁଁ ଟେଲିଗ୍ରାମ ମାଧ୍ୟମରେ ଅପଡ଼େଟ୍ କରିଦେବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼ୁନାହିଁ, ମାଗଣାରେ ସବସ୍କ୍ରାଇବ୍, ଲାଇକ୍ ଯେତେ ପାରୁଛନ୍ତି ସେତେ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।